ନମସ୍କାର ଦର୍ଶକ ବନ୍ଧୁ, ଆପଣମାନ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମର ଆଉ ଏକ ଅଧ୍ୟାୟକୁ। ଏ ଅଧ୍ୟାୟରେ ଆମେ ବର୍ତ୍ତମାନର ମହାମାରୀ ଏବଂ ଏହି ମହାମାରୀ କବଳରୁ ବଞ୍ଚିବା ପାଇଁ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା ଲକଡାଉନ ଏବଂ ଏହିଭଳି ଏକ ଲକଡାଉନ ଯାହାକି ଦ୍ୱାପର ଯୁଗରେ ହୋଇଥିଲା, ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦ୍ୱାପର ଯୁଗ ଭଗବାନ ଶ୍ରୀକୃଷ୍ଣଙ୍କ ସମୟରେ ଯୁଗ ଥିଲା। ଏହି ଦ୍ୱାପର ଯୁଗର ଶେଷ ସମୟରେ ପାଣ୍ଡବ ଆଉ କୌରବମାନଙ୍କ ମଧ୍ୟରେ ମହାଭାରତ ଯୁଦ୍ଧ ହୋଇଥିଲା। ମହାଭାରତ ଯୁଦ୍ଧ ଏଥିପାଇଁ ହୋଇଥିଲା ଯେ ପାଣ୍ଡବ କୌରବଙ୍କ ମାନଙ୍କ ମଧ୍ୟରେ ଯେଉଁ ଶାନ୍ତି ବୁଝାମଣା ହେଇଥିଲା, ଯେଉଁ ଶାନ୍ତି ପ୍ରସ୍ତାବ ନେଇ ଭଗବାନ ଯାଇଥିଲେ, ସେ ଶାନ୍ତି ପ୍ରସ୍ତାବ ପାଣ୍ଡବ କୌରବମାନଙ୍କ ମଧ୍ୟ ସଫଳ ହୋଇପାରିନଥିଲା। କୌରବମାନଙ୍କ ରାଜକୁମାର ଦୁର୍ଯ୍ୟୋଧନ ଅଡ଼ି ବସିଥିଲେ ଯେ ମୁଁ ବିନା ଯୁଦ୍ଧ ଦେବି ନାହିଁ ସୁଚକ୍ର ମେଦିନୀ। ଆଉ ସେ କହିଥିଲେ ଯେ ପାଣ୍ଡବମାନଙ୍କର ଅଜ୍ଞାତବାସ ଭଙ୍ଗ ହୋଇସାରିଛି ବିରାଟ ଯୁଦ୍ଧରେ। ତ ସେ ଯାହା ବି ହେଉ, ସମସ୍ତ ଘଟଣା ଏବଂ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଉଭୟ ପକ୍ଷ ଯୁଦ୍ଧ କରିବେ ବୋଲି ନିଷ୍ପତ୍ତି ନେଲେ। ପାଣ୍ଡବମାନଙ୍କ ପକ୍ଷରୁ ସେନାପତି ଥିଲେ ମହାରଥୀ ଧୃଷ୍ଟଦ୍ୟୁମ୍ନ ଏବଂ କୌରବମାନଙ୍କ ପକ୍ଷରୁ ସେନାପତି ଥିଲେ ପିତାମହ ଭୀଷ୍ମ। ତ ଯେତେବେଳେ ଯୁଦ୍ଧ ଉଭୟ ପକ୍ଷ ମଧ୍ୟରେ ଚୂଡ଼ାନ୍ତ ହୋଇଗଲା ଏବଂ କୁରୁକ୍ଷେତ୍ରକୁ ଯୁଦ୍ଧସ୍ଥଳ ପାଇଁ ଘୋଷିତ କରାଗଲା, ସେ ସମୟରେ ବିଶାଳ କୁରୁକ୍ଷେତ୍ରକୁ ଆହୁରି ବୃହଦାକାର କରିବା ପାଇଁ, ଏହାର ପ୍ରାନ୍ତରକୁ ଆହୁରି ବିସ୍ତୃତ କରିବା ପାଇଁ କୁରୁକ୍ଷେତ୍ର ପ୍ରାଙ୍ଗଣରେ ଥିବା ଗଛମାନଙ୍କୁ କଟାଯିବାର ନିଷ୍ପତ୍ତି ନିଆଗଲା ଏବଂ ଏହି କାମ ପାଇଁ ବିରାଟ ବିରାଟ ହାତୀମାନଙ୍କୁ କାର୍ଯ୍ୟରେ ଲଗାଗଲା। ଯେଉଁ ହାତୀ ଯୁଦ୍ଧ କରିବା ପାଇଁ ଆସିଥିଲେ, ସେଇ ହାତୀମାନଙ୍କୁ ଏହି ବିଶାଳ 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 ବୃକ୍ଷମାନଙ୍କୁ ଧରାଶାୟୀ କରିବା ପାଇଁ ହାତୀମାନଙ୍କୁ କାର୍ଯ୍ୟରେ ଲଗାଗଲା। ଠିକ୍ ଏହି ସମୟରେ ମଧ୍ୟମ ପାଣ୍ଡବ ଅର୍ଜୁନ ତାଙ୍କର ସଖା ତଥା ମହାଭାରତର ମହାନାୟକ ଭଗବାନ ଶ୍ରୀକୃଷ୍ଣଙ୍କ ଧରି ପ୍ରାନ୍ତର ପରିଦର୍ଶନ କରିବାକୁ ଆସିଲେ। ପ୍ରାନ୍ତର ପରିଦର୍ଶନ କରିବାକୁ ଆସିଥିବା ସମୟରେ ଭଗବାନ ଶ୍ରୀକୃଷ୍ଣ ଲକ୍ଷ୍ୟ କଲେ ଯେ ସେ ବୃକ୍ଷ ଯେଉଁମାନଙ୍କୁ କଟାଯିବାର ବ୍ୟବସ୍ଥା ଅଛି, ସେ ବୃକ୍ଷରେ ଗୋଟିଏ ଭରତିଆ ଚଢ଼େଇ ବସା ବାନ୍ଧି ରହିଛି ତାର ଛୋଟ ଛୋଟ କୁନି କୁନି ଶାବକମାନଙ୍କ ସହିତ। ଶାବକମାନଙ୍କର ପକ୍ଷ ବିକଶିତ ହୋଇନାହିଁ, ତ ସେମାନେ ଉଡ଼ିବା ପାଇଁ ଯୋଗ୍ୟ ହୋଇନଥାନ୍ତି। ଠିକ୍ ଏଇଭଳି ଲକ୍ଷ୍ୟ କରନ୍ତେ ଏହି ସମୟରେ ଏକ ବିଶାଳ ହସ୍ତୀ ଆସି ସେ ବୃକ୍ଷଟାକୁ ଧରାଶାୟୀ କରିଦେଲା। ମା ଚଢ଼େଇ ତାର କୁନି କୁନି ଶାବକମାନଙ୍କ ସହିତ ମାଟି ଧରାପୃଷ୍ଠରେ ପତିତ ହୋଇଗଲା। କିନ୍ତୁ ସୌଭାଗ୍ୟବଶତଃ ଚାରୋଟି ଯାକ ଶାବକ ଅକ୍ଷତ ଅବସ୍ଥା ତଳେ ପଡ଼ିଲେ। ମା ଚଢ଼େଇଟି ଏହା ଦେଖି ଅତ୍ୟନ୍ତ ଦୁଃଖିତ ହେଲା। ଉଡ଼ି ଉଡ଼ି ଆସି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ଯେଉଁ ସ୍ଥାନରେ ବସିଥିଲେ, ସେ ସ୍ଥାନରେ ଆସି ଭଗବାନଙ୍କ ରଥରେ ବସି ପଡ଼ିଲା। ଅତ୍ୟନ୍ତ ଆଦୁର ଭାବରେ ସେ ଭଗବାନଙ୍କୁ ବିନତି କଲା, ହେ ପ୍ରଭୁ, ମୋତେ ଏ ମହାବିପଦରୁ ରକ୍ଷା କରନ୍ତୁ। ମୁଁ ଶୁଣିଛି ପ୍ରଭୁ, ଆପଣ ଗଜରାଜକୁ ମହାବିପଦ ରକ୍ଷା କରିଛନ୍ତି, ଆପଣ ଘୋର ବନରେ ମୃଗୁଣୀକୁ ମହାବିପଦ ରକ୍ଷା କରିଛନ୍ତି, ଦ୍ରୁପଦ ନନ୍ଦିନୀ ଦୟା ବିସ୍ତାର କରି ପ୍ରଭୁ ଆପଣ ତାକୁ କୋଟି ବସ୍ତ୍ର ଦେଇଛନ୍ତି, ଆଜି ମୋତେ ବି ରକ୍ଷା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ସ୍ମିତ ହାସ୍ୟ ଦେଲେ। ଆପଣ କାଳଚକ୍ରକୁ ପରିଚାଳନା କରିପାରନ୍ତି, କେବଳ ସୁଦର୍ଶନ ଚକ୍ର ନୁହେଁ, କାଳ ମଧ୍ୟ ଆପଣଙ୍କ ଦ୍ୱାରା ନିୟନ୍ତ୍ରିତ, ତେଣୁ ଆପଣ ମୋ ଶାବକମାନଙ୍କୁ ରକ୍ଷା କରିପାରିବେ। ଅତ୍ୟନ୍ତ ବିନମ୍ର ହୋଇ ଭରତିଆ ଚଢ଼େଇଟି ଭଗବାନଙ୍କ ପାଖରେ ପ୍ରାର୍ଥନା କଲା, ପ୍ରଭୁ, ମୁଁ ଜାଣିଛି ଆପଣ ସବଳ ନୁହନ୍ତି, ଆପଣ ଦୁର୍ବଳ, ମୁଁ ବି ଜଣେ ଦୁର୍ବଳ ପ୍ରଭୁ। ମୁଁ ମୋର କୁନି ଶାବକମାନଙ୍କ ସହିତ ଆପଣଙ୍କ ଶରଣାପନ୍ନ ହେଲି। ଆପଣଙ୍କ ଯଦି ମୋତେ ରକ୍ଷା କରିବାର ଥିବ ରକ୍ଷା କରିବେ, ଯଦି ମାରିବାର ଦେଇଥିବ ମାରିଦେବେ। ଏହା ଶୁଣି ଭଗବାନ ମୃଦୁହାସ୍ୟ କଲେ, କହିଲେ, ତୁ ଗୋଟେ କାମ କର, ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ସେଇ ଭୂମି ଉପରେ ଏକ ବସା କରି ଆଗାମୀ 3 ସପ୍ତାହ ପାଇଁ ଖାଦ୍ୟ ଜଳ ସଞ୍ଚୟ କରି ରଖ ତୋ ଶାବକମାନଙ୍କ ପାଇଁ, ବାକି କଥା ମୋ ଉପରେ ଛାଡ଼ିଦେ। ପ୍ରଭୁଙ୍କୁ ପ୍ରଣାମ କରି ଚଢ଼େଇଟି ତା ବାଟରେ ଚାଲିଗଲା। ତ ରଥ ନେଇ ଅର୍ଜୁନ ଶ୍ରୀକୃଷ୍ଣ ଶିବିରକୁ ଚାଲି ଆସିଲେ ଯୁଦ୍ଧର ପ୍ରସ୍ତୁତି କାର୍ଯ୍ୟକୁ ତଦାରଖ କରିବା ପାଇଁ। ତ ପରବର୍ତ୍ତୀ ଦିନ ଯେତେବେଳେ ସମୟ ଉପନୀତ ହେଲା, ପ୍ରଭାତ ସମୟରେ ରଣଭୂମି କୁରୁକ୍ଷେତ୍ରରେ ଉଭୟ ପାର୍ଶ୍ୱରେ ଅଗଣିତ ସୈନ୍ୟ ସାମନ୍ତ, ରଥାରୋହୀ, ଅଶ୍ୱାରୋହୀ, ଗଜାରୋହୀ ସମସ୍ତ ଅବତୀର୍ଣ୍ଣ ହେଲେ। ଉଭୟ ପକ୍ଷରୁ ରଣ, ତୁରୀ, ଭେରୀ ଏବଂ ଶଙ୍ଖନାଦରେ ଗଗନ ପବନ ପ୍ରକମ୍ପିତ ହେଲା। ଶ୍ଲୋକରେ କୁହାଯାଇଛି, ଅନନ୍ତ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର, ପୌଣ୍ଡ୍ରକଶ୍ଚ ମହାଶଙ୍ଖ ଭୀମକର୍ମ ବୃକୋଦର, ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ, ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକ। ଏ ଥିଲା ପାଣ୍ଡବ ପାଞ୍ଚ ଭାଇ ଏବଂ ଭଗବାନଙ୍କର ଶଙ୍ଖର ନାମ।
ଯାହା ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି। ଯୁଦ୍ଧ ଆରମ୍ଭ ହେଲା। ଯେତେବେଳେ ଯୁଦ୍ଧ ଆରମ୍ଭ ହେବାର ସୂଚନା ଭଗବାନ ପାଇଲେ, ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ରଥରୁ ଅବତରଣ କରି ଦଣ୍ଡାୟମାନ ହେଲେ ଏବଂ ପାର୍ଥଙ୍କୁ କହିଲେ, ହେ ପାର୍ଥ, ତୁମର ଗାଣ୍ଡିବ ଧନୁ ଆଉ ଶରଟିଏ ମୋତେ ଦିଅ। ଅର୍ଜୁନ ଚକିତ ହୋଇଗଲେ, କହିଲେ, ପ୍ରଭୁ, ଆପଣ ତ କହିଛନ୍ତି ଯେ ଏ ଯୁଦ୍ଧରେ ଆପଣ ଅସ୍ତ୍ର ଧରିବେ ନାହିଁ ଆଉ ପ୍ରତ୍ୟକ୍ଷ ଭାବରେ ଭାବ ନେବେ ନାହିଁ, ଆପଣ କ'ଣ ଦେଇଥିବା କଥାକୁ ଭୁଲିଗଲେ ପ୍ରଭୁ? ଭଗବାନ କହିଲେ, ମୁଁ କିଛି ଭୁଲି ନାହିଁ, ତୁମେ ଅପେକ୍ଷା କର। ଅର୍ଜୁନ ଭଗବାନଙ୍କୁ ପୁଣି ଥରେ କରଯୋଡ଼ି ପ୍ରଣାମ କଲେ, କହିଲେ, ପ୍ରଭୁ, ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବାନ ଜାନନ୍ତି କୁତ ମନୁଷ୍ୟ। ଆପଣଙ୍କ ମାୟା ଆପଣ ହିଁ ଜାଣନ୍ତି, ମୁଁ ତ ଛାର ମଣିଷଟିଏ ମାତ୍ର। ତେବେ ସଖା, ଆପଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣ କାହାକୁ ବଧ କରିବେ ନାହିଁ। ସେ ସଖାଙ୍କ କଥା ମାନି ଭଗବାନଙ୍କ ହାତକୁ ଧନୁ ତୀର ବଢ଼ାଇ ଦେଲେ। ଭଗବାନ ଧନୁ ଏବଂ ତୀରରେ ଗୁଣ ଚଢ଼ାଇ ତୀର ସଂଯୋଗ କରି ସୁଦୂରରେ କୌରବ ପକ୍ଷରେ ଏକ ବିଶାଳ ଗଜରାଜ ଉପରକୁ ଶର ନିକ୍ଷେପ କଲେ। ଶରଟି ଗଜରାଜର ମସ୍ତକରେ ବାଜିଲା ନାହିଁ, ତାର ବେକରେ ଓହଳିଥିବା ଘଣ୍ଟିର ସୂତାରେ ବାଜିଲା ଏବଂ ସେ ଘଣ୍ଟି ସୂତାଟି ଆସି ମାଟିର ସେଇ ଅଂଶରେ ପଡ଼ିଗଲା ଯେଉଁଠାରେ ପୂର୍ବରୁ ଭରତିଆ ପକ୍ଷୀ ତାର କୁନି ଚଢ଼େଇ ତାର କୁନି ଶାବକମାନଙ୍କ ସହିତ ଶରଣାପନ୍ନ ହୋଇଥିଲା। ତ ଏ କଥା ମଧ୍ୟମ ପାଣ୍ଡବ ଅର୍ଜୁନ ଦେଖିପାରିଲେ ନାହିଁ, ସେ ଆଉ ସମ୍ଭାଳି ମଧ୍ୟ ପାରିଲେ ନାହିଁ। ସେ କହିଲେ, ସଖା, ଏ ଆପଣ କ'ଣ କଲେ? ଆପଣ ଯଦି କହିପାରିଥାନ୍ତେ ମୁଁ ଅନାୟାସରେ ଏ ଗଜରାଜକୁ ନିହତ କରିଥାଇପାରନ୍ତି, କିନ୍ତୁ ଆପଣଙ୍କର ଅସ୍ତ୍ର ଯେ ଲକ୍ଷ୍ୟଚ୍ୟୁତ ହେଲା। ଭଗବାନ ସ୍ମିତ ହାସ୍ୟ ଦେଲେ, କହିଲେ, ଅର୍ଜୁନ, ମୁଁ ଯୁଦ୍ଧ କରୁନଥିଲି, ମୁଁ ଏଠାରେ ଧର୍ମର ସଂସ୍ଥାପନା ପାଇଁ ଜନ୍ମ ନେଇଛି, ପୃଥିବୀ ପୃଷ୍ଠରେ ଦୁଷ୍ଟମାନଙ୍କ ବିନାଶ କରିବା ପାଇଁ ଜନ୍ମ ନେଇଛି। ତେଣୁ ମୁଁ କାହିଁକି ତୀର ମାରିଲି, କ'ଣ କଲି, ଏସବୁ ଜିନିଷ ଯେତେବେଳେ ଯୁଦ୍ଧର ପରିସମାପ୍ତି ଘଟିବ ତୁମେ ଜାଣିପାରିବ। ବର୍ତ୍ତମାନ ଯୁଦ୍ଧରେ ହିଁ ମନୋନିବେଶ କର। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହୀಂ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ତ ଆପଣ ସମସ୍ତେ ଜାଣିଛନ୍ତି, 18 ଅଧ୍ୟାୟ 18 ଦିନର ଯୁଦ୍ଧ ସରିଗଲା, କୌରବମାନେ ନିପାତ ହେଲେ, ପାଣ୍ଡବମାନଙ୍କର ବିଜୟ ହେଲା। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ରାଜଗାଦିରେ ବସାଇ ସାରିଲା ପରେ ଅର୍ଜୁନଙ୍କୁ ଧରି ପୁଣି ଫେରିଲେ ସେଇ ମହାଭାରତର କୁରୁକ୍ଷେତ୍ରକୁ, ଯେଉଁ କୁରୁକ୍ଷେତ୍ରରେ ଦିନେ ଯୁଦ୍ଧ ହୋଇଥିଲା। ଇତିମଧ୍ୟରେ 18 ଦିନ ବିତି ଯାଇଥିଲା। ଯେଉଁ ମହାଭାରତ ବୀରମାନଙ୍କର ନେଇ ସୁସଜ୍ଜିତ ହୋଇଥିଲା, ସେ ମହାଭାରତ ଆଜି ଶ୍ମଶାନ ତୁଲ୍ୟ ଥିଲା। ଯୁଆଡ଼ୁ ଚାହିଁଲା ବେଳକୁ ମୃତଦେହ, ଭଗ୍ନ ରଥ, ବର୍ଜିତ ଅସ୍ତ୍ରଶସ୍ତ୍ର ଚାରିଆଡ଼େ ପଡ଼ିଥାଏ। ଭଗବାନ ଅର୍ଜୁନଙ୍କୁ ନେଇ ସେହି ସ୍ଥାନରେ ପହଞ୍ଚିଗଲେ ଯେଉଁ ସ୍ଥାନରେ ଘଣ୍ଟିଟି ଭରତ ଚଢ଼େଇର ଜୀବନ ବଞ୍ଚାଇଥିଲା। ଘଣ୍ଟିକୁ ଉଠାଇଦେଲେ ଯେତେବେଳେ, ତା ଭିତରୁ ମା ଚଢ଼େଇ ତାର କୁନି କୁନି ଶାବକମାନଙ୍କୁ ଧରି ଉଡ଼ି ବାହାରକୁ ବାହାରି ଆସିଲା। ଇତିମଧ୍ୟରେ 18 ଦିନ ବିତି ଯାଇଥିଲା। କୁନି ଶାବକମାନଙ୍କର ପର ଶକ୍ତ ହୋଇଯାଇଥିଲା ଉଡ଼ିବା ପାଇଁ। ସେମାନେ ଭଗବାନଙ୍କୁ ପ୍ରଣାମ ଦେଲେ, ଜଣାଇଲେ, କୃତଜ୍ଞତା ଜ୍ଞାପନ କଲେ ଆଉ ନୀଳ ଆକାଶକୁ ଉଡ଼ିଗଲେ ନୂତନ ବାସସ୍ଥାନର ସନ୍ଧାନରେ। ମହାଭାରତ ତଥା ଦ୍ୱାପର ଯୁଗ କାହାଣୀକୁ ମୁଁ ଏଇଠି ରଖିବି। ଭଗବାନଙ୍କ କଥା ଭକ୍ତ ମାନିଥିଲା, ନିଜର ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲା। ଯେଉଁ କୁରୁକ୍ଷେତ୍ରରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଆଦି ନିଜର ଜୀବନକୁ ବଞ୍ଚାଇ ପାରିନଥିଲେ, କାରଣ ସେମାନେ ଭଗବାନଙ୍କ କଥା ମାନିନଥିଲେ, ସେମାନେ ଅଧର୍ମରେ ଥିଲେ, ସେଇ କୁରୁକ୍ଷେତ୍ରରେ ସାଧାରଣ ପକ୍ଷୀଟିଏ ଭଗବାନଙ୍କ କଥାକୁ ମାନି ନିଜ ଜୀବନ ବଞ୍ଚାଇ ପାରିଥିଲା। ଏହା ପୁରାଣରେ କୁହାଯାଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି ମହାମାରୀ କରୋନାରେ ବଞ୍ଚିବା ପାଇଁ ସରକାର ଯେଉଁ କେତୋଟି ନିୟମ ପ୍ରଣୟନ କରୁଛନ୍ତି, ସେଇ କେତୋଟି ନିୟମକୁ ମାନିବା ନିତ୍ୟାନ୍ତ ଆବଶ୍ୟକ। ସେ ସମୟରେ ଶ୍ରୀକୃଷ୍ଣଙ୍କ ପରି ବର୍ତ୍ତମାନ ସରକାର ହେଉଛନ୍ତି ଆମ ଭାଗ୍ୟ ନିୟନ୍ତା। ସରକାରଙ୍କ କଥାକୁ ମାନିବାର ସମୟ ଚାଲି ଆସିଛି ଏବଂ ଭଗବତ ପ୍ରେମୀ ହିସାବରେ ମୁଁ ଆପଣଙ୍କୁ ଏତିକି କହିବି ଯେ ବ୍ରହ୍ମ ଗାୟତ୍ରୀ ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗୀତା ଅଧ୍ୟୟନ କରନ୍ତୁ, ଆପଣ ସଫଳ ନିଶ୍ଚୟ ହେବେ। ଏ ଭାରତ ଏବଂ ଏ ଭାରତ ମଧ୍ୟରେ ମୋ ଦେଶ ଜଗନ୍ନାଥ ଦେଶ ଉତ୍କଳ ଯେ କରୋନା ସଂକ୍ରମଣ ରକ୍ଷା ପାଇବ, ଏକଥା ମାଳିକାରେ ବହୁ ପୂର୍ବରୁ କୁହାଯାଇଛି। କିନ୍ତୁ ମାଳିକାର କଥାକୁ ଶୁଣିବା ଦରକାର, ତାକୁ କାର୍ଯ୍ୟରେ ଲଗାଇବା ଦରକାର। ପରିଶେଷରେ ଅଚ୍ୟୁତ ଏଇ ଗୋଟିଏ କଥା କହିଛନ୍ତି, ମର ମର ବୋଲି ସମସ୍ତେ କହିବେ ଅଚ୍ୟୁତର କିସ ଗଲା, ଚିତିଲା ପୁରୁଷ ଚିତ୍ତରେ ବିହରେ, ବିହନ୍ତା ପୁରୁଷ ମଲା। ଯଦି ଭଗବାନଙ୍କ କଥା ମାନିବା, ଯେଉଁ ଯେଉଁ ନିୟମ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ପ୍ରୋଟୋକଲ୍ ଜାରି କରିଛନ୍ତି ସରକାର, ଯଦି ତାକୁ ଆମେ ମାନିବା, ତାହେଲେ ନିଶ୍ଚୟ ସଫଳ ହେବା କରୋନା ସହିତ ଏହି ଯୁଦ୍ଧରେ। ଆଜିର ଆଲୋଚନାଟା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ପ୍ରକାଶ କରିବେ। ଆପଣ କମେଣ୍ଟକୁ ଅପେକ୍ଷା କରି ରହିଲି ପରବର୍ତ୍ତୀ ଅଧ୍ୟାୟ ପାଇଁ। ନମସ୍କାର।